ତ ଦେଖନ୍ତୁ, ଆପଣଙ୍କର ଓଡିଶା ଅଙ୍ଗନୱାଡି ରିକ୍ରୁଟମେଣ୍ଟ ତରଫରୁ ଆପଣଙ୍କର ଆହୁରି ଭ୍ୟାକେନ୍ସି ବାହାର କରି ଆସିଛି। ତ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସେମାନେ ଜାଣିଛନ୍ତି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଅଙ୍ଗନବାଡ଼ିର ଦେଇଥିଲି ଆଉ କେମିତି ଚେକିଂ କରାଯାଏ ସେ ମଧ୍ୟ ଆପଣଙ୍କୁ କହିଥିଲି, ଠିକ୍ ଅଛି। ତ ଯେଉଁମାନେ ସେ ଭିଡ଼ିଓରେ ଦେଖିଛନ୍ତି, ସେମାନେ ଚେକିଂ କରି ଜାଣିପାରିଥିବେ କେଉଁ କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ଦେଖନ୍ତୁ, ଆପଣଙ୍କର ଆହୁରି ଅଙ୍ଗନବାଡ଼ି ସେଣ୍ଟର ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ତ କେମିତି ଚେକିଂ କରିବେ, ଚେକିଂ କରିବା ପାଇଁ ମୁଁ ଆପଣଙ୍କୁ ପ୍ରୋସେସଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ଅଛି, ଓଡିଶା ଅଙ୍ଗନୱାଡି ସେଣ୍ଟରର କେମିତି ଚେକିଂ କରାଯାଏ ତାର ଲିଙ୍କ୍ଟି ଅଛି। ସେଇ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ ୱେବସାଇଟ୍କୁ, ଠିକ୍ ଅଛି। କିଛି କରିବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଲା ପରେ ଆପଣ ସର୍ଚ୍ଚ ମାରିଦେବେ, ଟୋଟାଲ୍ ଆପଣଙ୍କର ଲିଷ୍ଟ ବାହାରିଯିବ, କେଉଁ କେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଠିକ୍ ଅଛି। ତ ରିକ୍ରୁଟମେଣ୍ଟ ବାହାରିବାର ପୂର୍ବରୁ ଆପଣଙ୍କର କ୍ରାଇଟେରିଆ କ'ଣ କ'ଣ ସବୁ ଅଛି, ସେ ବିଷୟରେ ଟିକେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମ ଦେଖନ୍ତୁ, ୟାକୁ ଅର୍ଗାନାଇଜ୍ କରୁଛି ଡିପାର୍ଟମେଣ୍ଟ ଆପଣଙ୍କର ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ଆପଣଙ୍କୁ ୟାକୁ ଅର୍ଗାନାଇଜ୍ ହେଉଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଏଇଠି ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ପିଲା, ସେଇ ଡିଷ୍ଟ୍ରିକ୍ଟରେ ହିଁ କେବଳ ପକାଇ ପାରିବେ, ଠିକ୍ ଅଛି। ତେବେ ଯାଇ ଆପଣ ପ୍ରିଫରେନ୍ସ ଟିକେ ବେଶୀ ପାଇବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ତାଙ୍କର ପର୍ସନାଲ୍ ନୋଟିଫିକେସନ୍ ଅଛି, ଠିକ୍ ଅଛି। ସେଇ ନୋଟିଫିକେସନ୍ ଆପଣ ଦେଖିକରି ସେଠି କ୍ରାଇଟେରିଆ କ'ଣ ମାଗିଛି, ସେଇ କ୍ରାଇଟେରିଆ ଦେଖିକରି ଆପଣ ପୋଷ୍ଟକୁ ଆପ୍ଲାଏ କରିବେ, ଠିକ୍ ଅଛି। ତ ଗୋଟେ ଗୋଟେ ନୋଟିଫିକେସନ୍ ଆପଣ ଏମିତି ବି ମେନସନ୍ ହେଇଛି, ସେଇ ପଞ୍ଚାୟତର ପିଲା ହିଁ ସେଇ ଅଙ୍ଗନବାଡ଼ି ସେଣ୍ଟରରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଏରିଆରେ ଯଦି ଆପଣ ବାହାରିଛି, ଆପଣ ସେଇଠି ଦେଖି ଆପଣ ନୋଟିଫିକେସନ୍ ଦେଖିବେ, ଦେଖିକରି ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବେ, ଠିକ୍ ଅଛି। ଆଉ ଏଟା କେଉଁମାନେ ଆପ୍ଲାଏ କରିବେ? କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ଅନଲାଇନ୍ରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଅଲରେଡ଼ି ଆପଣଙ୍କ ଜାଣିଛନ୍ତି, ଆପଣଙ୍କର ଏରିଆ ଅନୁସାରେ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଥାଏ, ଠିକ୍ ଅଛି। ତ ଆପ୍ଲାଏ ଡେଟ୍ ଆପଣଙ୍କ ଚାଲିଛି। ଆପଣଙ୍କ ଏରିଆରେ ଆପଣ କେମିତି ସର୍ଚ୍ଚ ମାରିବେ ମୁଁ ଆପଣଙ୍କୁ କହିଦେଲି। ସେମିତି ସର୍ଚ୍ଚ ମାରି ଆପଣଙ୍କ ଏରିଆରେ ଆପଣ ଦେଖିଦେବେ ଆପଣଙ୍କର କେବେ ଷ୍ଟାର୍ଟ ହେଉଛି ଆଉ କେବେ ଏଣ୍ଡ ହେଉଛି, ଠିକ୍ ଅଛି। ଜବ୍ ଲୋକେସନ୍ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣ ପାଇଯିବେ। ତାପରେ ଆପଣଙ୍କ ସାଲାରୀ ଆଡ଼କୁ ଯିବା ଯଦି, ସାଲାରୀ ₹7,500 ଆପଣଙ୍କ ସାଲାରୀ ରହିବ। ମିନିମମ୍ ଆପଣଙ୍କର ବୟସ ସୀମା 18 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବ। କ୍ୱାଲିଫିକେସନ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଏଇଠି ଭଲ ଭାବରେ ବୁଝନ୍ତୁ। ମିନିମମ୍ କ୍ୱାଲିଫିକେସନ୍ ଆପଣ 10th pass କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଭଲ ଭାବରେ ବୁଝନ୍ତୁ, ମିନିମମ୍ 10th pass କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। କିନ୍ତୁ ଯଦି ଆପଣ +2, ଗ୍ରାଜୁଏସନ୍ କିମ୍ବା PG କରିଛନ୍ତି ତାକୁ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଟିକେ ବେଶୀ ଦିଆଯିବ, ଠିକ୍ ଅଛି। ଭଲ ଭାବରେ ବୁଝିଲେ କ୍ୱାଲିଫିକେସନ୍। ଯଦି ମିନିମମ୍ 10th pass କରିଛନ୍ତି, ଇଲିଜିବୁଲ୍ ହେଇଯିବ। କିନ୍ତୁ +2, ଗ୍ରାଜୁଏସନ୍ ଆଉ PG କରିଥିଲେ ପ୍ରିଫରେନ୍ସ ଆପଣଙ୍କୁ ବେଶୀ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏ ଥିଲା ଡିଟେଲ୍ସ, ଠିକ୍ ଅଛି। ସମସ୍ତ ସବୁଥର ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ, ସବୁ ଭିଡ଼ିଓରେ ମୁଁ ଆପଣଙ୍କ ଡିଟେଲ୍ସ ଦେଇଦେଇଛି। ଚେକିଂ କେମିତି କରାଯାଏ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି କେମିତି ଚେକିଂ କରାଯାଏ। ଯଦି ବି ଆପଣ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କ୍ଟା କ୍ଲିକ୍ କଲେ ଅଫିସିଆଲ ୱେବସାଇଟ୍କୁ ଆପଣ ରିଡାଇରେକ୍ଟ ହେଇଯିବେ। ସେଇଠି ଆପଣ ଖାଲି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଟୋଟାଲ୍ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ବାହାରିଛି, ଲିଷ୍ଟଟି ବାହାରିଯିବ, ଠିକ୍ ଅଛି। ଯଦି ଆପଣଙ୍କର ଫୁଲ୍ ନୋଟିଫିକେସନ୍ ସେଠି ଶୋ କରୁନାହିଁ, ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିଦେବାର ଅଛି ସ୍କ୍ରିନ୍ଟିକୁ। ଏତେ ଯଦି ସ୍ମାର୍ଟଫୋନ୍ ଚଲାଉଛନ୍ତି, ଆପଣ ଜାଣିଛନ୍ତି ସ୍କ୍ରିନ୍କୁ କେମିତି ଡେସ୍କଟପ୍ ମୋଡ଼୍ କରାଯାଏ। ଡେସ୍କଟପ୍ ମୋଡ଼୍ କରିଦେଲା ପରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆପଣଙ୍କର ଜାଣିପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଏରିଆରେ ଆପଣଙ୍କର ବାହାରିଛି। ଏମିତି ଚେକିଂ କରିବେ। ଚେକିଂ କରି ସାରିଲା ପରେ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ସାଇଡ଼୍ରେ ଆପଣଙ୍କର PDF download ମାରିବା ପାଇଁ ଅପସନ୍ ଥିବ। PDFଟା ଆପଣ ଡାଉନଲୋଡ଼ ମାରି ଦେଖିପାରିବେ ଫୁଲ୍ ଡିଟେଲ୍ସ, ସେଇ ଏରିଆରେ କେଉଁ କେଉଁ ଡିଟେଲ୍ସ ଆପଣଙ୍କୁ ମାଗିଛି। ଆଉ ଯଦି ଆପ୍ଲାଏ କରିବା ପାଇଁ ଅଛି, ତାହେଲେ ସେଇଠି ଅନଲାଇନ୍ ଆପ୍ଲାଏ ଆପଣଙ୍କର ଲେଖା ଅଛି, ଠିକ୍ ଅଛି, ଯଦି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ତ ଇଏ ଥିଲା ଓଡିଶା ଅଙ୍ଗନୱାଡି ସେଣ୍ଟର ରିକ୍ରୁଟମେଣ୍ଟ, ଯେଉଁଟା ଆପଣଙ୍କର କଣ୍ଟିନ୍ୟୁ ବାହାରି କରି ଚାଲିଛି। ତ ଯେଉଁମାନେ ବି ଇଲିଜିବୁଲ୍ ହେବ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ, ଠିକ୍ ଅଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।